ମୋ ନାଁ ଅଖିଳ ସାହୁ, ମାଣିତିରି ଗ୍ରାମ, ରାଜଗଡ଼ ପଞ୍ଚାୟତ। ଧାଡ଼ିରୁଆ ଯେଉଁ ଜିନିଷ ସବୁ ମିଳିଛି, ସେମାନେ ରାଜନୀତି ପଲିଟିକାଲ ନେଇ ତାଙ୍କରି ଲୋକଙ୍କର ନେଇଛନ୍ତି, ମୋତେ କିଛି ଦେଇନାହାନ୍ତି।
କ'ଣ କ'ଣ ସବୁ ମିଳିବା କଥା ଧାଡ଼ି ରୁଆ ପ୍ରଣାଳୀରେ?
ଧାଡ଼ି ସବୁ ସେମାନେ ଆମେ ଦେଖୁଛୁ ତ ବିହନ, ସାର, ସୋଲାର ଲାଇଟ୍ ଏଇସବୁ ଜିନିଷ ସବୁ ପାଇଛନ୍ତି। ହେଲେ ଆମକୁ ତ ମୂଳେ ପଚାରିଲେନି। ଆଉ ଏ ରାଜନୀତି ନେଇକିରି ଆଉ କ'ଣ ଅଛି, ମୁଁ ତାଙ୍କ ଦଳରେ ନାହିଁ, ସେଇ ହିସାବରେ ଦେଇନାହାନ୍ତି ଆଉ।
ଆପଣଙ୍କୁ କ'ଣ ପାଇଁ ଦିଆଯାଇନି? ମାନେ ଏଇଟା ଦଳଗତ ପାର୍ଥକ୍ୟ ଏଠି ଦେଖାଯାଉଛି ରାଜଗଡ଼ ପଞ୍ଚାୟତରେ।
ହଁ।
ବର୍ତ୍ତମାନ ଯେଉଁ ରାଜଗଡ଼ ପଞ୍ଚାୟତର ଶାସନ ବ୍ୟବସ୍ଥାରେ କେଉଁ ଦଳ ଅଛନ୍ତି?
ଏ ବିଜେଡ଼ି ଦଳ ଅଛି।
ମହାକାଳପଡ଼ା ରାଜଗଡ଼ ପଞ୍ଚାୟତରେ ଧାଡ଼ିରୁଆ ପ୍ରଣାଳୀ ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ଗୋବିନ୍ଦପୁର ଓ ମାଣିତିରି ଗାଁରେ ଧାଡ଼ିରୁଆ ପ୍ରଣାଳୀ ଯୋଜନା ପହଞ୍ଚିନି ପ୍ରକୃତ ଚାଷୀ ଭାଇଙ୍କ ପାଖରେ। ପ୍ରକୃତ ହିତାଧିକାରୀ ଯୋଗ୍ୟ ଚାଷୀଙ୍କ ଭିତରୁ କିଛି ହାତଗଣତି ଚାଷୀ ଏହି ଯୋଜନାର ସାମାନ୍ୟ କିଛି ଅଂଶ ପାଇଥିବା ବେଳେ ଆହୁରି ଅନେକ ଯୋଗ୍ୟ ଚାଷୀଙ୍କ ନାମକୁ ଏହି ଯୋଜନା କାଟି ଦେଇଛନ୍ତି ଦୁର୍ନୀତିଖୋରମାନେ।
ମୁଁ ଜଗନ ଜେନା, କେନ୍ଦ୍ରାପଡ଼ା ଘର, ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ ମାନ୍ତିରି ଗାଁ। ମୁଁ ଧାଡ଼ି ରୁଆର ଆମର ପ୍ରଣାଳୀ ଯେଉଁ ଅଛି ତଥା BGRI ଯୋଜନା, ତା ଦେହରେ ଧାଡ଼ି ରୁଆରେ ମୁଁ ଜଣେ ହିତାଧିକାରୀ ଥିଲି। ତା ଦେହରେ ମୋତେ ଠିକ୍ ଭାବରେ ଜିନିଷ ନ ଦିଆଯାଇଥିବାରୁ ମୁଁ ଭାବିଲି କି ଏଥିରେ ଦୁର୍ନୀତି କରାଯାଇଛି। ସେଥିରେ ମୁଁ RTIର ସୂଚନା ଅଧିକାରୀ RTI ମଗେଇଥିଲି। ତା ଦେହରେ କି ଯାହା ସୂଚନା ଦିଆଯାଇଛି କି 195 ଜଣ ତା ଦେହରେ ହିତାଧିକାରୀ ଥିଲେ, କିନ୍ତୁ 180-90 ଜଣଙ୍କୁ ଦିଆଯାଇଛି, ଆଉ ସବୁ ମାନେ ଫ୍ରଡ଼୍ କରାଯାଇଛି, ଏଥିରେ ଚିଟ୍ କରାଯାଇଛି। ଆଉ ଠିକ୍ ଭାବରେ କ୍ୱାଣ୍ଟିଟି କି ବଣ୍ଟା ଯାଇନି, ଆଉ ଟୋଟାଲ୍ ବି ଧାଡ଼ି ରୁଆ ହେଇନି। ଆପଣ ବି ଚାହିଁଲେ ଆମର ଯେଉଁ କ୍ୱାଣ୍ଟିଟି ସବୁ ବଣ୍ଟା ହେଇଥିଲା, ପ୍ରୋଗ୍ରେସ୍ ଫାର୍ମର ଥିଲେ ଅଧୀର ରାଉତ ଆଉ ପବନା ଜେନା, ସେମାନଙ୍କର ଅଳ୍ପ ଜାଗା ଥାଇ ବି ସେ ଅଧିକା ଜାଗା ଦେଖେଇ ତାକୁ ସବୁ ମାନେ ତାଙ୍କର ଅଧିକା ପକେଇ ଲୁଟି ନେଇଛନ୍ତି। ସବୁବେଳେ ଠକେଇ କରୁଛନ୍ତି ସେମାନେ। ଆଉ ଯାହା ବି ଜିନିଷ ଆସିଥିଲା ଲୋକଙ୍କୁ ଠିକ୍ ଭାବରେ ବାଣ୍ଟି ନାହାନ୍ତି, ଆଉ ଯାହାକୁ ବି ଯେତିକି ଜିନିଷ ଦେଇଛନ୍ତି ତା ବଦଳରେ ପଇସା ବି ନେଇଛନ୍ତି। ହେଲା, ଆପଣ ବି ଯାଇକିରି ବିଲ ବି ଦେଖିପାରିବେ। ହେଲା, ଧାଡ଼ି ରୁଆ ଗୋଟାଏ ବୁଦା ବି ହେଇନି ଏଥିରେ ସବୁ। ମାନେ ମୁଁ ଚାହୁଁଛି ଏଥିରେ ତଦନ୍ତ କରାଯାଉ।
ଏଥିରେ ଶାସନ କଳର କେଉଁମାନେ ସାମିଲ ଅଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଫାଷ୍ଟ ତ ପ୍ରୋଗ୍ରେସ୍ ଫାର୍ମର କତିରୁ ନେଇକି ଆମର ବ୍ଲକର କୃଷି ଅଧିକାରୀଙ୍କୁ ନେଇ ଆତ୍ମାର ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଇଏ ଅଛନ୍ତି, ସମ୍ପୃକ୍ତ ଅଛନ୍ତି।
ଆଉ ସେହି ଦୁର୍ନୀତିଖୋରମାନେ ହେଉଛନ୍ତି କୃଷି ବିଭାଗ କର୍ମଚାରୀଙ୍କଠାରୁ ଆରମ୍ଭ କରି ଗାଁର ପୂର୍ବ ସରପଞ୍ଚଙ୍କ ଯାଏଁ। ବିଶେଷ କରି ଯେଉଁମାନେ ସେଠାକାର ଶାସନ ଦଳ ଓ ପାଖୁଆ ଲୋକ, ସେମାନେ ମନକୁ ମନ ନିଜ ପ୍ରୋଗ୍ରେସିଭ ଚାଷୀ ଦର୍ଶେଇ ନିଜ ଜମିପଟ୍ଟା ପାଉତିର ପରିମାଣକୁ ଅଧିକ ଦର୍ଶାଇ, ଅର୍ଥାତ୍ 3 ଏକର ଜମିକୁ 10 ଏକର, 4 ଏକର ଜମିକୁ 7 ଏକର, ଏହିଭଳି ସିଧାସଳଖ ଠକେଇ କରି ଏହି ଯୋଜନାର ଏକାଧିକ ଅଂଶକୁ ହରିଲୁଟ୍ କରିଛନ୍ତି।
ଏ ଯେଉଁ ଧାଡ଼ି ରୁଆ ପ୍ରଣାଳୀରେ ଆପଣଙ୍କ ପଞ୍ଚାୟତର କେଉଁ କେଉଁମାନେ ଭାବିଛନ୍ତି ଉପକୃତ ହେଇଛନ୍ତି ଆଉ କେଉଁ କେଉଁମାନେ ଉପକୃତ ହେଇନାହାନ୍ତି?
ତ ମାନେ କେହି ବି ଏଥିରେ ଚିର ଉପକୃତ ହେଇନାହାନ୍ତି। ତଥା ମାନେ ଯିଏ ଶାସକ ଦଳର ଙ୍କ ସାଙ୍ଗରେ ତାର ଭଲ ସମ୍ପର୍କ, ସେଇମାନେ ହିଁ ଚିର ଉପକୃତ ହେଇଛନ୍ତି।
କେଉଁମାନଙ୍କ ସମ୍ପର୍କ?
ଯେମିତି ପବନା ଜେନା, ଅଧୀର ରାଉତ, ଏମିତି ପ୍ରୋଗ୍ରେସ୍ ଫାର୍ମର, ଏଇମାନେ ସବୁ ଚିର ଉପକୃତ ହେଇଛନ୍ତି, ଆଉ କେଉଁମାନେ ବି ହେଇନାହାନ୍ତି।
ତାଙ୍କର ସବୁ କାହା ସହିତ ଭଲ ସମ୍ପର୍କ?
ତାଙ୍କର ସବୁ ଶାସକ ଦଳ ସାଙ୍ଗରେ ଭଲ ସମ୍ପର୍କ ଅଛି, ଏଇ ସେଇମାନେ ହିଁ ଚିର ଉପକୃତ ହେଇଛନ୍ତି। ଆଉ କେଉଁମାନେ, ମୁଁ ବି ନିଜେ ବେନିଫିସିଆଲି, ମୁଁ ବି ନିଜେ ଚିର ଉପକୃତ ହେଇନି। ଆଉ ମୁଁ ଏଇ କଥା ପାଇଁ RTIରେ ଯେତେବେଳେ ମାଗି ତଥ୍ୟଟାକୁ ବାହାରକୁ ଆଣିଲି, ମୋତେ ମରଣାନ୍ତକ ଧମକ ଦେଇ ଦିଆଯାଉଛି କି ତମକୁ ମାରି ଦିଆଯିବ କି ତମ ପରିବାରକୁ ମାରି ଦିଆଯିବ।
ତେବେ ଏନେଇ ଗ୍ରାମର ପ୍ରକୃତ ଯୋଗ୍ୟ ଚାଷୀ ଭାଇମାନେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇ ଉଚ୍ଚକୋଟୀର ତଦନ୍ତ ମଧ୍ୟ ଦାବି କରିଛନ୍ତି। ଏ ବିଷୟରେ ଆମେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଇଥିଲୁ ଏବଂ ତଥ୍ୟ ମୁତାବକ ଏହି ଯୋଜନା ସମ୍ପୂର୍ଣ୍ଣ ବାଟମାରଣା ହୋଇଥିବା ପ୍ରମାଣ ମିଳିଛି। ଏଠି ପ୍ରଶ୍ନ ଉଠେ, ବାଡ଼ ଫସଲ ଖାଇଲା ଭଳି କିଛି ଦଲାଲମାନେ ଯଦି ରାଜନୀତି କରିବେ, ତେବେ ଗଣତନ୍ତ୍ରର ଭବିଷ୍ୟତ କ'ଣ ହେବ? କେନ୍ଦ୍ରାପଡ଼ାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନୟାଗଡ଼ ଖବର।